ଅସୁବିଧା ସମୟରେ ପ୍ରକୃତ ସାଥୀ ଆମର ଅନ୍ତରଙ୍ଗ ବନ୍ଧୁ ହିଁ ହୋଇଥାଏ। ହେଲେ ବନ୍ଧୁର ବନ୍ଧୁତ୍ୱର ଗଭୀର ତା'ର ସହଯୋଗ ଓ ତ୍ୟାଗରୁ ହିଁ ଜଣାପଡ଼ିଥାଏ। ଜଣେ ଆପଣଙ୍କର ଯଦି ବନ୍ଧୁ ଅଛି, ସିଏ ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ ହେଇପାରିବ କି ନାହିଁ, ତା'ର ତ୍ୟାଗ ଓ ସହଯୋଗରୁ ହିଁ ଆପଣ ଜାଣିପାରିବେ। ଜୀବନର ରାସ୍ତାରେ ସେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛନ୍ତି। ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଅଯଥା ସନ୍ଦେହ ସବୁବେଳେ ବିଶ୍ୱାସଘାତକତାକୁ ନିମନ୍ତ୍ରଣ କରିକି ଆଣେ। ତେଣୁ ଯଥାସମ୍ଭବ ସେଥିରୁ ନିବୃତ୍ତ ରୁହନ୍ତୁ। ବନ୍ଧ୍ୟା କି ଜାଣିବ ପ୍ରସବ ବେଦନା, ଗର୍ଭଧାରିଣୀ ତ ବୁଝିବ। ଅନୁଭବୀ ସିନା ବୁଝିବ ମରମର ଅର୍ଥ, ପିପାସୁ କି ଜାଣିବ। ହୀରାକୁ ଚିହ୍ନିବା ପାଇଁ ହେଲେ ଅନ୍ଧାର ହେବା ଯାଏଁ ଅପେକ୍ଷା କର, ନହେଲେ ଖରା ପଡ଼ିଲେ କାଚ ଖଣ୍ଡ ମଧ୍ୟ ଚମକି ଉଠେ। ଆପଣ ଯଦି ଖାଲି କାହାର ଚମକ ଦେଖି ତାକୁ ହୀରା ବୋଲି ଭାବିବେ, ତ ତାହା ଠିକ୍ ନୁହେଁ। କାଚ ଉପରେ ବି ଖରା ପଡ଼ିଲେ ସେ ଚମକିବ, ହୀରା ଉପରେ ବି ଖରା ପଡ଼ିଲେ ଚମକିବ। ତ ଅନ୍ଧାର ହେବାକୁ ଅପେକ୍ଷା କରନ୍ତୁ, ହୀରା ଆଉ କାଚର ଫରକ ଆପଣ ନିଜେ ଜାଣିପାରିବେ। ବନ୍ଧୁତ୍ୱର ଗଭୀରତା ବନ୍ଧୁର ସହଯୋଗ ଓ ତ୍ୟାଗରୁ ଜଣାପଡ଼ିଥାଏ। ବୁଝେଇବାର ଗୋଟେ ଲିମିଟ୍ ଥାଏ ଆଉ ସହିବାରେ ବି ଗୋଟେ ଲିମିଟ୍ ଥାଏ। ମଣିଷ ଯେତେବେଳେ ଏ ଦୁଇଟି ଲିମିଟ୍ ପାର କରିଦିଏ, ସବୁ ସମ୍ପର୍କ ସେଇଟାରେ ହିଁ ସରିଯାଏ। ଆତ୍ମଶାନ୍ତି ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର, କାରଣ ମଣିଷ ପାଖରେ ଯେତେ ଧନ ଦୌଲତ ଥିଲେ ବି ତା'ର କିଛି ବି ମାନେ ନାହିଁ ଯଦି ମଣିଷ ପାଖରେ ଶାନ୍ତି ନାହିଁ। ଆତ୍ମନିର୍ଭରଶୀଳ ହୁଅନ୍ତୁ, ନିଜର ପ୍ରଶଂସା ନିଜେ ହିଁ କରନ୍ତୁ, କାରଣ ନିନ୍ଦା କରିବା ପାଇଁ ଏଠି ବହୁତ ଲୋକ ଅଛନ୍ତି। ଝିଅମାନଙ୍କର ଜୀବନ ସେତେବେଳେ ପୂର୍ଣ୍ଣ ଲାଗେ ଯେତେବେଳେ ବୟଫ୍ରେଣ୍ଡ ପଇସା ବାଲା ନୁହେଁ, ହସେଇଲା ବାଲା ମିଳିଯାଏ। କୌଣସି ବସ୍ତୁ କିମ୍ବା ବ୍ୟକ୍ତିଙ୍କ ପ୍ରତି ଅତ୍ୟଧିକ ମୋହ ରଖନ୍ତୁ ନାହିଁ, କାହିଁକି ନା ଭବିଷ୍ୟତରେ ଯାହା ଆପଣଙ୍କର ଦୁଃଖର କାରଣ ହୋଇପାରେ। ସମୟ କଥା କହିପାରିନଥାଏ ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ଆପଣାର ଏଇଟା ସେ ଜଣେଇ ଦେଇଥାଏ। ଟଙ୍କା ଦେଇ କିଣିପାରିବ ତୁମେ ସିନା ସୁନା, ରୂପା ଆଉ ହୀରାର ହାର, କିନ୍ତୁ କିଣିପାରିବନି କେବେ ବି ବାପା ମା ଦେଇଥିବା ସଂସ୍କାର। ବୁଝେଇବାର ଗୋଟେ ସୀମା ଥାଏ ଆଉ ସହିବାରେ ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏ ଦୁଇଟି ସୀମା ପାର କରିଦିଏ, ସବୁ ସମ୍ପର୍କ ସେଇଠାରେ ହିଁ ସରିଯାଏ। ମୂଲ୍ୟ ନଥିବା କଥା ଆଉ ମୂଲ୍ୟବୋଧ ନଥିବା ବାଣୀ, ବାସ୍ତବତା ବିହୀନ ବ୍ୟକ୍ତି ବକ୍ତବ୍ୟ ଆଉ ଆର୍ଦ୍ରତା ନଥିବା ଭଲ ପାଇବା, ବିଶେଷ କରିକି ସାହାଯ୍ୟ, ସହାନୁଭୂତି, ସମବେଦନା ବିହୀନ ସମ୍ପର୍କ ଠିକ୍ ମରୁଭୂମିରେ ବାର୍ଷିକ ବୃଷ୍ଟିପାତ ପରି ହୋଇଥାଏ। ଯେଉଁଠି ନିଜ ଜାଗା ନାହିଁ ସେଠି ଅଭିଯୋଗ କାହିଁକି? ଯେଉଁଠି ବିଶ୍ୱାସ ନାହିଁ ସେଇଠି ପ୍ରମାଣ କାହିଁକି? ଯେଉଁଠି ଭରସା ନାହିଁ ସେଠି ସମ୍ପର୍କ କାହିଁକି? ସମ୍ପର୍କ, ପ୍ରେମ ଆଉ ମିତ୍ରତା ସବୁ ଜାଗାରେ ତ ମିଳିଥାଏ, କିନ୍ତୁ ମଣିଷ ସେଇଠି ଅଟକିଯାଏ ଯେଉଁଠି ତା'ର ଆଦର ହୋଇଥାଏ। ଅତୀତ ଜୀବନକୁ କେବେ ବି ମନେ ପକାନ୍ତୁ ନାହିଁ। ଯାହା ଘଟିବାକୁ ଯାଉଛି ତାହା ଅବଶ୍ୟ ଘଟିବ, ଆଉ ଭବିଷ୍ୟତରେ କ'ଣ ହେବ ତା ବିଷୟରେ ଚିନ୍ତା କରିକି ବର୍ତ୍ତମାନକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ହଂସ ଯେତେବେଳେ ସେ ଯେତେବେଳେ ମରିବାକୁ ଯାଏ ସେ ରାବିଥାଏ, ମୟୂର ଯେତେବେଳେ ନାଚିବା ସମୟରେ ସେ କାନ୍ଦିଥାଏ। ଆଉ ଜୀବନ ଆମର ଏମିତି, ଆମର ଏଇ ମଣିଷ ଜୀବନଟା ଏମିତି ଯେ ଯଦି ଆପଣଙ୍କର ଦୁଃଖ ହେଇଛି, ଆପଣ ଦୁଃଖରେ ଅଛନ୍ତି, ସେ ରାତିରେ ଆପଣଙ୍କୁ ନିଦ ହୁଏ ନାହିଁ। ଆଉ ଆପଣ ଯେତେବେଳେ ଖୁସିରେ ଅଛନ୍ତି, ଖୁସିର ରାତିରେ ବି ଆପଣ ଶୋଇବାକୁ ଆପଣଙ୍କୁ ଇଚ୍ଛା ହୁଏନି। ଦୁଇଟି ଯାକ ରାତିରେ ଆପଣ ଅନିଦ୍ରା ହିଁ ରୁହନ୍ତି। ଆମ ଏମିତି ଜୀବନ, ଖୁସିରେ ବି ନିଦ ହୁଏ ନାହିଁ କି ଦୁଃଖରେ ବି ନିଦ ହୁଏ ନାହିଁ। ଜୀବନରେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର, କାହିଁକିନା ପ୍ରତିଦିନ ସନ୍ଧ୍ୟାରେ କେବଳ ଦିନ ସରେ ନାହିଁ, ଆପଣଙ୍କ ମୂଲ୍ୟବାନ ଜୀବନର ଗୋଟିଏ ଦିନ ମଧ୍ୟ କମ୍ ହୋଇଯାଏ। ଯେତେ ଦିନ ବଞ୍ଚିବ କି ବଞ୍ଚିତ ଅଛ, ପରୋପକାର କର ଓ ଯେତେ ସମ୍ଭବ ଅନ୍ୟ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କର। ଯେଉଁଠି ଚେଷ୍ଟାର ଉଚ୍ଚତା ଅଧିକ ଥାଏ, ସେଠି ବିଫଳତା ନଇଁବାକୁ ବାଧ୍ୟ ହୋଇଥାଏ। ଚେଷ୍ଟା ଜାରି ରଖ, ଦିନେ ନା ଦିନେ ଭାଗ୍ୟ ନିଶ୍ଚୟ ବଦଳିଯିବ।
ଯଦି ଆପଣ ଅନ୍ୟ କାହା ଦ୍ୱାରା ନିଜର କାମ କରାଉଛନ୍ତି, ତାହେଲେ ଦୟାକରି କାମ କରି ମାନେ ସରିଯିବା ପରେ ଧନ୍ୟବାଦ କହିବା ଜମାରୁ ଭୁଲନ୍ତୁ ନାହିଁ। ନିଜକୁ ସର୍ବଦା ସୁନା କଏନ୍ ଭଳି ଭାବନ୍ତୁ, କାରଣ ନାଳରେ ପଡ଼ିଥିଲେ ବି ତା'ର ଦାମ କେବେ ବି କମିବ ମାନେ କମିନଥାଏ। ଭୋକ ଲାଗିଲେ ମା, ଦୁଃଖ ଲାଗିଲେ ବି ମା, ଭୟ ଲାଗିଲେ ବି ମା, ଏଭଳି ସବୁବେଳେ ମା ମା ବୋଲି ଆମେ ଡାକିଥାଉ। କିନ୍ତୁ ଯେତେବେଳେ ପିଲା ଉନ୍ନତି ହୋଇ ଖୁସିରେ ରୁହେ, ସେ ନିଜ ମା ବାପାକୁ ଭୁଲିଯାଏ। ମନେ ରଖିଥାନ୍ତୁ, ମା ବାପା ଭଳି ଦୁନିଆରେ ଆଉ କେହି ବି ମିଳିବେ ନାହିଁ। ନିଜ ସନ୍ତାନଙ୍କ ଭୁଲ ଇଚ୍ଛାକୁ ଏବଂ ଜିଦ୍କୁ ଯଦି ଠିକ୍ ସମୟରେ ମାନେ ଅଙ୍କୁଶ ନ ଲଗାନ୍ତି, ଶେଷରେ ଆପଣ ଅସହାୟ ହୋଇଯିବେ। ଯେମିତି କୌରବଙ୍କୁ ତାଙ୍କ ମାନେ ମାତା ପିତା ତାଙ୍କର ଭୁଲ ଇଚ୍ଛାକୁ ଆଉ ଜିଦ୍କୁ ସେ ଅଙ୍କୁଶ ଲଗେଇଲେନି, ତ ତାପରେ ଆପଣ ଦେଖିଲେ କୌରବ ବଂଶର କ'ଣ ହେଲା। ଆପଣ ଯେତେ ବଳବାନ ହୁଅନ୍ତୁ ନା କାହିଁକି, ଯଦି ଆପଣ ଅଧର୍ମର ସାଥିରେ ଅଛନ୍ତି, ତେବେ ଆପଣଙ୍କର ବିଦ୍ୟା ଆଉ ଅସ୍ତ୍ରଶସ୍ତ୍ର ଶକ୍ତି ଏବଂ ବରଦାନ ସବୁ ନିଷ୍ଫଳ ହେଇଯିବ। ଯେମିତିକି କର୍ଣ୍ଣ। କର୍ଣ୍ଣ ଗୋଟେ ଭଲ ଯୋଦ୍ଧା ଥିଲେ, ସବୁଥିରେ ତାଙ୍କର ଅସ୍ତ୍ରଶସ୍ତ୍ର ବିଦ୍ୟା ବି ବହୁତ ଭଲ ଥିଲା, ତାଙ୍କ ସେ ବରଦାନ ବି ପାଇଥିଲେ। ହେଲେ ସେ ଅଧର୍ମ ଲୋକ ସହିତ ସାଥ ଦେଲେ, ତା ଫଳରେ ସେ ହାରିଲେ। ମାନେ ସନ୍ତାନକୁ ଏତେ ମହତ୍ୱାକାଂକ୍ଷୀ କରନ୍ତୁ ନାହିଁ ଯେ ସେମାନେ ବିଦ୍ୟାର ଦୁରୁପଯୋଗ କରିକି ସର୍ବନାଶକୁ ନିମନ୍ତ୍ରଣ କରିବେ, ଯେମିତିକି ଅଶ୍ୱତ୍ଥାମା। ଏପରି କାହାକୁ କିଛି କଥା କୁହନ୍ତୁ ନାହିଁ ଯେ ଆପଣଙ୍କୁ ମାନେ ବିଧର୍ମୀଙ୍କ ଆଗରେ ନତମସ୍ତକ ହେବାକୁ ପଡ଼ିବ, ଯେମିତିକି ମାନେ ପିତାମହ ଭୀଷ୍ମ। ସମ୍ପତ୍ତି, ଶକ୍ତି ଓ ସତ୍ତାର ଦୁରୁପଯୋଗ ପାଇଁ ନିଜର ସର୍ବନାଶ ହିଁ ଅନ୍ତିମରେ ଦେଖିବାକୁ ପଡ଼ିଥାଏ, ଯେମିତିକି ଦୁର୍ଯ୍ୟୋଧନ। ମୁଦ୍ରା, ମଦିରା, ଅଜ୍ଞାନ, ମୋହ ଏବଂ କାୟା ଯଦି ଅନ୍ଧ ବ୍ୟକ୍ତିଙ୍କ ପାଖରେ ଥାଏ, ତାହେଲେ ସତ୍ତା ମଧ୍ୟ ବିନାଶ ଆଡ଼କୁ ନେଇଯାଇଥାଏ, ଯେମିତି ଧୃତରାଷ୍ଟ୍ର। ବିଦ୍ୟା ଯଦି ବିବେକ ସହ ବନ୍ଧା ହେଇଥାଏ, ଆଉ ଉକ୍ତ ବ୍ୟକ୍ତିର ମାନେ ବିଜୟ ସୁନିଶ୍ଚିତ, ଯେମିତି ଅର୍ଜୁନ। ସବୁ କାର୍ଯ୍ୟରେ ଯଦି ଆପଣ ଛଳ, କପଟ, ପ୍ରପଞ୍ଚ ମାନେ କରନ୍ତି, ସର୍ବଦା ଅସଫଳତାର ସ୍ୱାଦ ଚାଖିବାକୁ ପଡ଼ିବ, ଯେମିତିକି ଶକୁନି। ଜାଣିଛନ୍ତି ତ ଶକୁନି କେମିତି ଛଳ କପଟ ଏମିତି ସବୁ ମନ୍ଦ ଚିନ୍ତା ସବୁ ପାଞ୍ଚୁଥିଲା ସମସ୍ତେ, ତା ଅବସ୍ଥା ଲାଷ୍ଟରେ କ'ଣ ହେଲା ତ ଦେଖିଲେ। ଯଦି ଆପଣ ନୀତି, ଧର୍ମ ଓ କର୍ମ ସଫଳତା ପୂର୍ବକ ପାଳନ କରୁଛନ୍ତି, ତେବେ ବିଶ୍ୱର କୌଣସି ଶକ୍ତି ଆପଣଙ୍କୁ ପରାଜିତ କରିପାରିବ ନାହିଁ, ଯେମିତି ଯୁଧିଷ୍ଠିର। ଯଦି ଏହି 9 ଗୋଟି ସୂତ୍ର ଜୀବନରେ ଧାରଣ ନ କରୁଛନ୍ତି, ତେବେ ନିଜ ଜୀବନରେ ମହାଭାରତର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ନିଜ ପାଖରେ ଯେତେ ଜ୍ଞାନ କିମ୍ବା କ୍ଷମତା ଥିଲେ ସୁଦ୍ଧା ଯଦି ଆପଣଙ୍କ ପାଖରେ ସାହସ ନାହିଁ, ତେବେ ଆପଣ କୌଣସି କାର୍ଯ୍ୟରେ ସଫଳତା ହାସଲ କରିପାରିବେ ନାହିଁ। ତେଣୁ ସବୁ କାମ କରିବା ପୂର୍ବରୁ ଆଗ ନିଜ ସାହସକୁ ଏକଜୁଟ କରି କାମ କରନ୍ତୁ। ଭୁଲ ଯେଉଁମାନେ ମାନେ ରାଗରେ କରନ୍ତି, ସେମାନେ ବଦଳି ଯାଆନ୍ତି, ଆଉ ଯେଉଁମାନେ ଆତ୍ମଗର୍ବରେ କରନ୍ତି, ସେମାନେ ଆଦୌ ବଦଳନ୍ତି ନାହିଁ। ପ୍ରକୃତ ଧାର୍ମିକ ହେବା କେବଳ ଲୋକ ଦେଖାଣିଆ। ତେଣୁକରି ତ କାହା ମାନେ କୁହାଯାଏ ଯେ ସର୍ବଦା ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କରିବା ଏବଂ ପରୋପକାର କରିବା ହିଁ ହେଉଛି ପ୍ରକୃତ ଈଶ୍ୱରଙ୍କ ସେବା। ଅନ୍ୟାୟ କାର୍ଯ୍ୟ ନ କରିବା ଦ୍ୱାରା ତୁମର କୌଣସି ଆର୍ଥିକ ଲାଭ ହୁଏ ନାହିଁ ସତ, କିନ୍ତୁ ଯେଉଁ ସମ୍ମାନ ବଢ଼େ ତାହା ସଂସାରର ଦୁର୍ଗମ ପଥ ପାଇଁ ଖୁବ୍ ମୂଲ୍ୟବାନ ମାନେ ପାଥେୟ ହେବ ଆଉ ସବୁଦିନ ପାଇଁ ମାନେ ରହିଯାଏ। ଯଦି ତୁମେ ଦୋଷୀ ନୁହେଁ, ଯିଏ ତୁମକୁ ଆଘାତ କରେ ଏବଂ ତୁମେ ପ୍ରତିଶୋଧ ନେବାକୁ ମାନେ ସକ୍ଷମ ନୁହଁ, ସମୟ ନିଶ୍ଚୟ ତାଙ୍କୁ ଦଣ୍ଡ ଦେବ। ଆପଣ ମାନେ କିଛି ଦୋଷ କରିନଥିବେ, ହେଲେ ଯିଏ ଆପଣଙ୍କୁ ମାନେ ଆଘାତ କରୁଛି, ଆପଣ ତା ପାଖରୁ ପ୍ରତିଶୋଧ ବି ନେଇପାରିବେନି, ଆପଣଙ୍କ ସେତିକି କ୍ଷମତା ନାହିଁ। ହେଲେ ସମୟ ସିଏ ତାକୁ କେବେ ବି ଛାଡ଼ିବନି, କ୍ଷମା କରିବନି, ତାକୁ ନିଶ୍ଚୟ ସେ ଦଣ୍ଡ ଦେବ। ଇଚ୍ଛାକୁ ଜୟ କର କିମ୍ବା ନିୟନ୍ତ୍ରଣ କର, ତାପରେ ତୁମେ ଶାନ୍ତିରେ ବଞ୍ଚିପାରିବ। ନଚେତ୍ ମଣିଷ ଯେ ପର୍ଯ୍ୟନ୍ତ ସେ ଇଚ୍ଛା ପଛରେ ଦୌଡ଼ିବ, ସେ ପର୍ଯ୍ୟନ୍ତ ଶାନ୍ତିରେ ବଞ୍ଚିପାରିବ ନାହିଁ। ଆପଣ ନିଜେ ବି ଅନୁଭବ କରିଥିବେ, ଆପଣ ଯେଉଁଟାକୁ ବହୁତ ଇଚ୍ଛା କରୁଥିବେ କି ଗୋଟେ କିଛି ଜିନିଷକୁ ଜୟ କରିବା ପାଇଁ ମାନେ ଇଚ୍ଛା ଥିବ, ଆପଣ ସେଟାକୁ ପାରୁନଥିବେ।
ତ ଆପଣ କେବେ ଶାନ୍ତିରେ ରହିପାରିବେ? ସେଇଟାକୁ ଆପଣ ନିୟନ୍ତ୍ରଣ କରିବା ଶିଖନ୍ତୁ, ଦେଖିବେ ଶାନ୍ତିରେ ଆପଣ ନିଶ୍ଚୟ ବଞ୍ଚିପାରିବେ। ଯଦି ଆମେ ଆମର ମନକୁ ନିୟନ୍ତ୍ରଣ କରିପାରୁନାହୁଁ, ଏହା ଆମର ମୁଖ୍ୟ ଶତ୍ରୁ ହୋଇଯାଏ। ମୃତ୍ୟୁ ଜନ୍ମ ସ୍ୱାଭାବିକ, କେହି ରକ୍ଷା ପାଇପାରିବେ ନାହିଁ ଏଠୁ। ଚତୁରମାନେ ସେମାନଙ୍କ ମାନେ ବିଷୟରେ ଚିନ୍ତା କରନ୍ତି ନାହିଁ। ଯେଉଁମାନେ ଚତୁର ଲୋକ, ସେମାନେ ସେ ମୃତ୍ୟୁ ବିଷୟରେ କେବେ ବି ଚିନ୍ତା କରନ୍ତି ନାହିଁ। ତାଙ୍କ ଭାଗ୍ୟରେ ଯେତେବେଳେ ମୃତ୍ୟୁ ଅଛି, ମାନେ ହେବାର ଅଛି, ସିଏ ହେବ। ତା ବିଷୟରେ ଭାବିକି କେବେ ବି ମାନେ ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ତୁମର କାର୍ଯ୍ୟ କରିବାର ଅଧିକାର ଅଛି, କିନ୍ତୁ ଫଳାଫଳ ଉପରେ ନୁହେଁ। ଆପଣ କର୍ମ କରିଯାଆନ୍ତୁ, ଆପଣଙ୍କୁ କର୍ମ ଅନୁସାରେ ଆପେ ଫଳ ଭଗବାନ ଦେବେ। ସେ ଫଳ ଆପଣ ମାନେ ନିଜ ଇଚ୍ଛାରେ ଚୁଜ୍ କରିପାରିବେନି। କର୍ମ ଆପଣ ଯେତେ ଭଲ କରିବେ, ଆପଣଙ୍କୁ ସୁନିଶ୍ଚିତ ସେତେ ଭଲ ଫଳ ମିଳିବ।
ପରିସ୍ଥିତି ଯେତେ ବି ଖରାପ ହେଉ ପଛେ, ମନକୁ କେବେ ଦୁର୍ବଳ କରିବ ନାହିଁ। କାହିଁକିନା ଯଦି ମନରୁ ଦୁର୍ବଳ ହୋଇଯିବ, ତେବେ କୌଣସି ଜାଗାରେ ଜିତିପାରିବ ନାହିଁ, ସେ ଜୀବନର ଯୁଦ୍ଧ ହେଉ ଅବା କରୋନା ଭାଇରସ୍ ହେଉ। ମୁଁ ଏଠି କରୋନା ଭାଇରସ୍ର ଗୋଟେ ଉଦାହରଣ ଦେଲି, ମାନେ ଜୀବନର ଯୁଦ୍ଧ ହେଉ କି ଯେମିତିକି ଗୋଟେ ଆମର ରୋଗ ଆସିଥିଲା କରୋନା ଭାଇରସ୍, ଯେମିତି ତାକୁ ଆମେ ବହୁତ ଡରୁଥିଲେ। ତ ସେହିଭଳି ଆପଣଙ୍କ ଜୀବନରେ ଯଦି ଆଉ କିଛି ରୋଗ ବି ହେଉ କି କିଛି ସେମିତି ପରିସ୍ଥିତି, କିଛି ସିଚୁଏସନ୍ ଆସୁ, ମନକୁ ସବୁବେଳେ ମାନେ ଦୃଢ଼ କରିବେ, ଦୁର୍ବଳ କରିବେ ନାହିଁ।